ଆଉ ଭାଣିଜୀ ଛୁଆ ବି ଚାଲି ଆଇଲେ, ଏମାନେ ବି ବିଲ କାମ କରିବେ। ବାପା ଧାନ ବୁଣୁଛନ୍ତି। ଆଉ ବୁଣା ହଉଛି ରେ, କି ଖରା! ଛାଇ। ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି ମୋ ଭ୍ଲଗ୍କୁ। ଆଜିର ଭ୍ଲଗ୍ଟି ହେଉଛି ବିଲରେ। ମୁଁ ଆସିଗଲି ବିଲକୁ, ଆଉ ବିଲରେ ଏବେ ଆଜି ଧାନ ବୁଣାଯିବ। ତ ଦେଖେଇ ଦେଉଛି, ଏ ଆମର ସବୁ ମୋ ଭଉଣୀ ଭାଉଜ ସବୁ ଏଇଠି ବାଛୁଛନ୍ତି ଘାସ ଗୁଡ଼ାକ। ମୁଁ ବି ପହଞ୍ଚିଗଲି, ମୁଁ ବି ଏବେ କରିବି। ଏ ଦେଖନ୍ତୁ, ଏଇ ବାଛା ଚାଲିଛି। ଘାସ ବାଛି ସାରିଲା ପରେ ଏଠି ଧାନ ବୁଣାଯିବ। ଏଇଟା ପୁରାଟା ଆମ ବିଲ, ସେଗୁଡ଼ାକ ବି। ମୋ ଅପା ଆଉ ଭାଣିଜୀ ଛୁଆ ବି ଚାଲି ଆଇଲେ, ଏମାନେ ବି ବିଲ କାମ କରିବେ। ଏଇ ଦେଖନ୍ତୁ, ସେମାନେ ରାସ୍ତା ଉପରେ ଅଛନ୍ତି, ଏଇନା ଆଇଲେ। ମୁଁ ବି ଏବେ ବାଛିବି ଘାସ ଗୁଡ଼ାକ। ଏଇ ଦେଖନ୍ତୁ, ବାଛା ଚାଲିଛି, ମୁଁ ବି ବାଛିବି। ମୁଁ ଟିକେ ପଗଡ଼ିଟା ମାରିଦିଏ।
ବାନ୍ଧି ପାରୁନ ପଗଡ଼ିଟା? ବାନ୍ଧି ପାରୁନ ପଗଡ଼ିଟା?
ତୁମେ ବାଛ, ଖାଲି ବାଛ। ବାଛ।
ପୁଅ ଆମର ଦେଖତେ ଆସୁଛି, କିଏ କାମ କରୁଛି ନ କରୁଛି, କହିଦିଅ ନା।
ବାଛିବାର ନାହିଁ, କିଛି ନାହିଁ, ଖାଲି ଘୁରୁଛ।
ଏଇ ବାଛୁନ୍ ତ ଛାଇରେ ବସବା ଯାଉ।
ଖାଲି ଘୁରୁଛନ୍, ବାଛନ୍ ନି।
ଡେଙ୍ଗି ଡେଙ୍ଗି ବାଛୁନି, ଯେଟା ବାଛିବା ନାଇଁ ନେଇ ବାଛୁ।
ହୁଁ।
ଡେଙ୍ଗି ଡେଙ୍ଗି ବାଛୁନି, ଯେଟା ବାଛୁନି ନାଇଁ ନା ବାଛୁ।
ଓହ ଭାଇରେ, କି ଖରା! ଛାଇଥିଲା ଆସିଥିଲୁ, ଏଇନା ବହୁତ ଖରା। ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଖରା। ଖରା ମାନେ ପ୍ରବଳ ଖରା। ବର୍ଷା ଦିନରେ ବି ଖରା। ହଁ। ଦେଖନ୍ତୁ, ଏ ଖରାରେ ସେଠି ବାପା ବସିଛନ୍ତି, ଛିଡ଼ା ହେଇଛନ୍ତି ବାପା। ଏଇ ଦେଖନ୍ତୁ।
ଏଇ ଦେଖନ୍ତୁ।
ଛାଇରେ ବସି ଯାଇଛେ। ଏ ଦେଖନ୍ତୁ, ଏ ଜଣେ ଏଇଟା ନଟା ଉପରେ ବସି ଯାଇଛି। ଭାଣିଜୀ ଛୁଆ ଏଠି ବସିଛି। ଏଇଟା ମଝିଆ ଭଉଣୀ ଏଠି ବସିଛି। ଦିଅ ବି ପାଣି ଫାଣି ଟିକେ ପିଇବା।
ପାଣି ଫାଣି ଛାଣି।
ଦେଖୁଛନ୍ତି କାଦୁଅ, ପଙ୍କରେ ଓହ୍ଲେଇବେ ମାନେ କାଦୁଅ ନିଶ୍ଚୟ ହବ।
କାଦୁଅରେ ଓହ୍ଲେଇବେ ମାନେ କାଦୁଅ ଲାଗିବ।
ସରି।
ପଙ୍କରେ ଓହ୍ଲେଇଲେ କାଦୁଅ
ସରି ସରି।
ପଙ୍କଜ କିଏ କହନି?
ହୁଁ?
ପଙ୍କଜ କିଏ?
ପଙ୍କଜ ମୋର ବଡ଼ ଭାଇ।
ପଙ୍କଜର ମିନିଂ କି କହ?
ଫୁଲ।
କି ଫୁଲ?
ପଦ୍ମ ଫୁଲ ପଙ୍କରୁ ବାହାରିଛି, ସେଥିପାଇଁ ତା ନାଁ ପଙ୍କଜ।
ଇସ୍।
କୁଆଡ଼େ ଯିବୁ?
ଛାଇ କରିଛି, ଚଲ ଇଏ କର।
ଚଲ।
କେ ପଟେ ଯିବା?
କୁଆଡ଼େ ଯିବ?
ଖରା ହଉଛି, ଯାଅ ଶୋଇବ, ଯାଅ ଘରେ ଯାଅ, ଅଜା ସାଙ୍ଗରେ ଘରକୁ ଯାଅ, ଯାଅ ଯାଅ।
ଚାଲି ଯାଉ।
ମୋ ସାଙ୍ଗରେ।
ମାଉସୀ ଯିବନି।
ଏଇ ଗଛ ମୂଳେ ଶୋଇବ। ପାଣି ନାହିଁ ବିଲରେ। ଶୁଖିଲା ଧାନ ପକା ହଉଛି। ପ୍ରତ୍ୟେକ ବର୍ଷ ପାଣି ଥାଏ।
ମୁଁ ଯାଉଛି ବନେଇଦେବି ଘର।
ଆଉ ବହୁତ ହଇରାଣ ହେଇଥାଉଛି, ବହୁତ ଖରା ଦଉଛି। ଗତ ବର୍ଷ ବର୍ଷା ହଉଥିଲା, ବହୁତ ଇଜିଲି କାମଟା ହଉଥିଲା, ଏଇନା ପୁରା କଷ୍ଟଲି।
କେମିତି ଲାଗୁଛି ଖରାରେ?
ଖରାରେ ତ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ଆଉ ଲାଗୁଛି ଯେମିତି ଫ୍ରିଜ ଭିତରେ ରହିଲି।
ସତରେ ପ୍ରତ୍ୟେକ ବର୍ଷ ମାନେ ଅଲଗା, ପୂର୍ବ ବର୍ଷ ବର୍ଷା ହୁଏ, ପାଣି ଏଠି ଜମା ହେଇଯାଇଥାଏ, କିନ୍ତୁ ଏ ବର୍ଷ ପାଣି ଫାଣି କିଛି ନାହିଁ, ବର୍ଷା ଠିକ୍ ଟାଇମ୍ରେ ହେଇନି, ଖରା ବି ହେଉଛି। ସେଥିପାଇଁ ଏସବୁ ଧୂଳିଆ ତାଳା କୁହନ୍ତି ଏଟାକୁ। ମାନେ ବିନା ପାଣିରେ ହାଲକା ପାଣି ହେଇଥିଲା ତ ତାକୁ ପୁରା ଯେତିକି ତାର ପାଣି ରହିବା କଥା ନାହିଁ, ତେଣୁ ତାକୁ ଧୂଳିଆ ତାଳା ପକାଣିଆ ହେଉଛି। ଭିଡ଼ିଓକୁ ଦେଖନ୍ତୁ, ପୁରା ଶେଷ ଯାଏଁ ଦେଖନ୍ତୁ। ମୁଁ ଆଗକୁ ପୁରା ଦେଖେଇବି କେମିତି ପ୍ରୋସେସ୍ରେ ପକାଣିଆ ହୁଏ, କେମିତି ମାନେ ତାର ବେଡ଼୍ ବନାଣିଆ ହୁଏ। ପୁରା ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରିବେନି। ବେଡ଼୍ ରେଡ଼ି ହେଇଯାଇଛି, ଏବେ ଧାନ ବୁଣା ଚାଲିଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏ ଦେଖନ୍ତୁ, ଏଗୁଡ଼ା ବେଡ଼୍। ମୋ ବାପା ଧାନ ବୁଣୁଛନ୍ତି। ଆଉ ବୁଣା ହେଉଛି ନା ଏଇଟା? ଏ ଦେଖନ୍ତୁ, ଧାନ ପଡ଼ିଛି। ଉଠ ଭାଇ, କାମ କର ଯା। ବସି ଯାଇଛି ଏଇଟା ଗୋଟେ। ଭାଇ ସେ ଧାନ ଗୁଡ଼ାକୁ ଢଙ୍କଉଛି, ଚଢ଼େଇ ଖାଇଦେବେ। ତାପରେ ବର୍ଷା ଯଦି ନ ହୁଏ ଧାନ ଶୁଖିଯିବ, ସେଥିପାଇଁ ତାକୁ ଢଙ୍କାଣିଆ ହେଉଛି ମାଟିରେ। ଇଏ ଦେଖନ୍ତୁ, ଧାନ ହାଲକା ଗଜା ହେଇଛି।
ହାଲୁକା ଗଜା।
ଗାଇସ୍, ବାପା ଥକିଗଲେ ଧାନ ବୁଣି ବୁଣି, ଏବେ ମୋ ଭଉଣୀ ବୁଣୁଛି। ସରିଗଲାନି, ଅଧା ଅଧି ହେଇଗଲାନି, ଆଉ ଏତିକି ଅଛି। ଏଇଟା ଗୋଟେ, ଏଇଟା ପଡ଼ୁଛି, ସେଇଟା ତିନିଟା ପଡ଼ି ସାରିଛି, ଚାରିଟା। ଏଇଟା ଗୋଟେ ହେଲା ପରେ ସରିଯିବ। ଏବେ ବାଁ ହାତେ କରୁଛୁ ଯେ, ଦେଖ ନା।
ଆପଣ ଖାଲି ଦେଖୁଥାନ୍ତୁ, ସେମିତି ଆଁ କରିକି ଅନେଇଥାନ୍ତୁ। ଲାଇକ୍ କିଏ କରିବ? ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ ବି ନିଶ୍ଚୟ କରନ୍ତୁ। ଯଦି ଲାଇକ୍ କରିବେ, ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି।
ମକା କେମିତି ଚାଷ ହୁଏ, ବାଦାମ କେମିତି ଚାଷ ହୁଏ ଦେଖେଇବି କହିବି।
ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇସ୍, ଫାଇନାଲି ସରିଲା। ଧାନ ପକେଇ ସାରିଦେଲେ, ବୁଣି ସାରିଲେ, ସାରି ଦେଇଛୁ, ଦେଖିପାରୁଥିବେ। ସାରିକି ବସିଛନ୍ତି। ଏବେ ପଳେଇବୁ ଘରକୁ। ତ ଭିଡ଼ିଓଟି ଏଇଠି ରଖୁଛୁ। ଭିଡ଼ିଓଟି ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା, ଦେଖା ହେବ ପୁଣି ନେକ୍ସଟ।